ଉପରେ ଆଲୋକପାତ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହାସହ ଆକାଂକ୍ଷୀ ଜିଲ୍ଲାର ଏହି ପୁରାତନ କଲେଜ କିପରି ସରକାରୀ କଲେଜର ମାନ୍ୟତା ପାଇବ, ସେ ନେଇ ଉଦ୍ୟମ କରିବେ ବୋଲି କହିଥିଲେ। ଅବିଭକ୍ତ କୋରାପୁଟରେ ଶିକ୍ଷା ଓ ଟୁରିଜିମର ବିକାଶ ପାଇଁ କେନ୍ଦ୍ରମନ୍ତ୍ରୀ ଦେଖାଇଥିଲେ ଦୂରଦୃଷ୍ଟି।
ଭାବୁଛି ନବରଙ୍ଗପୁର କଲେଜକୁ ଉଚିତ ହବ ଦିଟା କଥା କରିବା ପାଇଁ। କିଛି ଦାୟିତ୍ୱ ମୁଁ ନେବି, କିଛି ଦାୟିତ୍ୱ ରାଜ୍ୟ ସରକାର ନିଅନ୍ତୁ। ୟାକୁ ଏକ ବିଧିବଦ୍ଧ ସରକାରୀ କଲେଜ କରାଯାଉ। ନବରଙ୍ଗପୁରକୁ ଯଦି ଟର୍ନ ଆରାଉଣ୍ଡ କରିବାର ଅଛି, ଢାଞ୍ଚା ବଦଳାଇବାର ଅଛି, ତାହେଲେ ଏଠିକାର ଶିକ୍ଷାକୁ ସରକାରୀ ଖର୍ଚ୍ଚରେ ଏଠିକାର କ୍ରିମ ପିଲାକୁ, କାରଣ ଏଠିକାର ପିଲାକୁ ମୌକା ପାଇଲେ ସେ ସବୁ କିଛି ହେଇପାରିବ। ଆମ ଏ ଝରିଗାଁର ପିଲା ଶ୍ରୀକାନ୍ତ ସାହୁ, ତାଙ୍କୁ ମୁଁ କହିଲି ଯେ ମୁଁ କୋଉ କମ୍ପାନୀ ସାଙ୍ଗରେ, ଟାଟା, ମହିନ୍ଦ୍ରା ଏଭଳିଆ କମ୍ପାନୀ ସାଙ୍ଗରେ କଥା କରେଇବି, ତତେ ସେମାନେ ଆଗକୁ ପାଠ ପଢେଇବେ, ତୁ ଟିକେ ଆଗକୁ ଯିବୁ। ସେ ସେଦିନ କିନ୍ତୁ ମତେ କହିଥିଲା ଯେ ଆଜ୍ଞା, ମୁଁ ମିଲିଟାରୀରେ ଯିବା ପାଇଁ ଚାହୁଁଛି। ସେ ପିଲା ଏ ଭିତରେ ମଧ୍ୟପ୍ରଦେଶର ଜବଲପୁରରେ ଆର୍ମିର ଯୋଉ ଅଟୋମୋବାଇଲ ସେକ୍ସନ ଅଛି, ସେଥିରେ ଜଏନ୍ କରିଛି। ଶ୍ରୀକାନ୍ତ ସାହୁକୁ ଯଦି ନବରଙ୍ଗପୁରର ସରକାରୀ କଲେଜରେ ସାଇନ୍ସ ପଢିବା ପାଇଁ କମ ଖର୍ଚ୍ଚରେ ଘରେ ରହିକି ଝରିଗାଁରୁ ଆସିକି ଏଇଠି ପଢିବା ସୁଯୋଗ ପାଇଥାନ୍ତା, ହୁଏତ ଶ୍ରୀକାନ୍ତ ସାହୁ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସର ବାଙ୍ଗାଲୋରକୁ ଯାଇଥାନ୍ତା। ନବରଙ୍ଗପୁର ଜିଲ୍ଲାରେ ମକା, କପା, ଧାନ, ପନିପରିବା ଏଗୁଡ଼ିକ ଆଜି ବହୁତ ଉତ୍ପାଦିତ ହେଲାଣି। କିନ୍ତୁ ଏ ଉତ୍ପାଦନର ଭ୍ୟାଲ୍ୟୁ ଏଡିସନ କ'ଣ ହଉଛି, ତା ପାଇଁ କ'ଣ କୋର୍ସ ଦରକାର, ତା ପାଇଁ କ'ଣ କୌଶଲ୍ୟ ଦରକାର, ତାକୁ ଆମକୁ ଶିକ୍ଷା ସାଙ୍ଗେ ଯୋଡ଼ିବା ପାଇଁ ପଡ଼ିବ। ଚାକିରି ପାଇଁ ନୁହେଁ, ଏମ୍ପ୍ଲୟି ନୁହେଁ, ଏମ୍ପ୍ଲୟର ତିଆରି କରିବା ପାଇଁ ପଡ଼ିବ। ଚାକିରି ଖୋଜିବା ଲୋକ ନୁହେଁ, ଚାକିରି ଦେବା ଲୋକ ବନେଇବା ପାଇଁ ପଡ଼ିବ। ଇଏ ରାଷ୍ଟ୍ରୀୟ ଶିକ୍ଷା ନୀତି। କି ରାୟଗଡ଼ାରୁ କୋରାପୁଟ ପର୍ଯ୍ୟନ୍ତ ଇଏ ଯେଉଁ ସ୍ପାନ୍ ଥିଲା, ମୁଁ ଭାବୁଛି ବୋଧେ ଭାରତବର୍ଷର ଅନେକ ଦର୍ଶନୀୟ ସ୍ଥାନଠୁ ଆମ ଅଞ୍ଚଳଟି ସୁନ୍ଦର। ଅନେକ ଟୁରିଷ୍ଟ ବି ଆସୁଥିଲେ ସାଙ୍ଗରେ, ଦେଓମାଳି ଯିବା ପାଇଁ, ଗୁପ୍ତେଶ୍ୱର ଯିବା ପାଇଁ, କୋରାପୁଟ ସହରରେ ରହିବା ପାଇଁ। ବହୁତ ଭଲ ଅନୁଭବ ମୋର ହେଲା। ଦେଖନ୍ତୁ, ଏଇଠି ଏ ଅଞ୍ଚଳର ଗୋଟେ ସ୍ୱାଭାବିକ ସୁନ୍ଦରତା ଅଛି। ୟାକୁ ଆମ ସମସ୍ତଙ୍କର ଦାୟିତ୍ୱ ଏକ ଭଲ ଜାତୀୟ ସ୍ତରର ପର୍ଯ୍ୟଟନ ଅଞ୍ଚଳ କରିବା ପାଇଁ ଆମେ ସମସ୍ତେ ଦାୟିତ୍ୱ ନେବା।
ଅପରାହ୍ନରେ ନବରଙ୍ଗପୁର ସାଇ କଲ୍ୟାଣ ମଣ୍ଡପରେ ମହିମା ସାଧୁସଂଘର ବରିଷ୍ଠ ଅଧିକାରୀଙ୍କ ସହ ବିଭିନ୍ନ ଉନ୍ନତିମୂଳକ କାମର ସମୀକ୍ଷା କରିଥିଲେ କେନ୍ଦ୍ରମନ୍ତ୍ରୀ।
ପ୍ରାଣୀକ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ମାନ୍ୟବରଗଣ, ପୃଥିବୀରେ ଏ ପ୍ରକାର କ୍ରାନ୍ତିକାରୀ ଶବ୍ଦ ବୋଧହୁଏ କୌଣସି ସନ୍ଥ ମହାତ୍ମା ପୁରୁଷ କହିନଥିଲେ, ଯୋଉଟାକୁ ଆମେ ଶ୍ରଦ୍ଧା କରୁଥିବା ମହିମା ଗୋସାଇଙ୍କର ଶବ୍ଦ ଥିଲା, ଭୀମ ଭୋଇଙ୍କର ଶବ୍ଦ ଥିଲା।
ଦିନିକିଆ ନବରଙ୍ଗପୁର ଗସ୍ତ ବେଳେ ଆଜି ସକାଳେ କୋରାପୁଟରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ନବରଙ୍ଗପୁର କ୍ୟାମେରାମ୍ୟାନ୍ ବିକାଶ ଓ ସନ୍ତୋଷଙ୍କ ସହ ସୁମିତ ଘଣ୍ଟ ଓ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।